ଆପଣ ଜାଣିଛନ୍ତି କି ହନୁମାନଙ୍କୁ ଲର୍ଡ ଜଗନ୍ନାଥ କାହିଁକି ସୁବର୍ଣ୍ଣ ଶୃଙ୍ଖଳାରେ ବାନ୍ଧିଦେଲେ? ସମୁଦ୍ର ଦେବତା ଜଗନ୍ନାଥଙ୍କ ଭକ୍ତିରେ ଲୀନ ହୋଇ ସେମାନଙ୍କ ପାଦ ପାଖକୁ ଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପ୍ରତ୍ୟେକ ବେଳେ ସେ ଏମିତି କଲେ ପୁରୀ ନଗରୀ ସମୁଦ୍ର ଜଳରେ ବୁଡ଼ି ଯାଉଥିଲା। ଏଭଳି ଘଟଣା ପୁନଃ ପୁନଃ ଘଟିବାରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଜଗନ୍ନାଥ ଦେବ ହନୁମାନଙ୍କୁ ଡାକି କହିଲେ, ହନୁମାନ, ମୋତେ ତୁମର ସହାୟତା ଦରକାର। ସମୁଦ୍ର ଦେବତାଙ୍କ ଅତି ପ୍ରେମ ଭକ୍ତମାନଙ୍କୁ ବିପଦରେ ପକାଉଛି। ତୁମେ ସମୁଦ୍ର କୂଳରେ ରହି ପୁରୀକୁ ରକ୍ଷା କର। ଏହା ଶୁଣି ହନୁମାନ ଖୁସି ହୋଇ ସମୁଦ୍ର କୂଳରେ ପାହାରା ଦେବାକୁ ଲାଗିଲେ। ତାଙ୍କୁ ଦେଖି ସମୁଦ୍ର ଶାନ୍ତ ହୋଇଯାଉଥିଲା। କିନ୍ତୁ ପୁରୀରେ ଯେତେବେଳେ ଲର୍ଡ ରାମଙ୍କ ପୂଜା ହୁଏ, ହନୁମାନ ସେଠାକୁ ଦୌଡ଼ି ଯାଉଥିଲେ। ହନୁମାନ ନଥିବା ବେଳେ ସମୁଦ୍ର ପୁଣି ତୁଫାନ ଭଳି ଆସି ନଗରୀକୁ ବୁଡ଼ାଉଥିଲା। ଏହାରେ ଜଗନ୍ନାଥ ଦେବ କ୍ରୁଦ୍ଧ ହୋଇ କହିଲେ, ହନୁମାନ, ତୁମକୁ କେହି ରୋକି ପାରିବେ ନାହିଁ। ତେଣୁ ମୁଁ ତୁମକୁ କର୍ତ୍ତବ୍ୟର ଶୃଙ୍ଖଳାରେ ବାନ୍ଧୁଛି। ଏଭଳି କହି ସେ ସମୁଦ୍ର କୂଳରେ ହନୁମାନଙ୍କୁ ସୁବର୍ଣ୍ଣ ଶୃଙ୍ଖଳାରେ ବାନ୍ଧିଦେଲେ। ସେଠି ହିଁ ବେଦୀ ହନୁମାନ ଟେମ୍ପଲ ନିର୍ମାଣ ହେଲା। ଆଜି ବି ସେଠାରେ ଶୃଙ୍ଖଳାରେ ବାନ୍ଧା ହନୁମାନଙ୍କ ବିଗ୍ରହ ଅଛି ଏବଂ ସେ ପୁରୀକୁ ସମୁଦ୍ରରୁ ରକ୍ଷା କରୁଛନ୍ତି। ଜୟ ହନୁମାନ।